ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବି କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନା ତରଫରୁ। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଅଯୋଗ୍ୟ ପ୍ରାର୍ଥୀ, ଯେଉଁମାନେ ଟଙ୍କା ପାଇଛନ୍ତି କିମ୍ବା ପାଇନାହାନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓରେ କାଳିଆ ଯୋଜନାର ଯେଉଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଖବରଟି ଆସିଛି, ଆପଣ ନିହାତି ଜାଣିବା ଦରକାର। ସେ ଖବରଟି କ'ଣ ଅଛି, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିସ୍ତାର ଉପରେ କହିବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରି ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ଏଠାରେ ଦେଖନ୍ତୁ, କାଳିଆ ଯୋଜନା, କାଳିଆ ଟଙ୍କା ଫେରାଇବାକୁ ଅଯୋଗ୍ୟକୁ ନୋଟିସ୍। ଯେଉଁମାନେ ଟଙ୍କା ପାଇଯାଇଛନ୍ତି କିନ୍ତୁ ସେମାନେ ଅଯୋଗ୍ୟ ପ୍ରାର୍ଥୀ, ସେମାନଙ୍କୁ ନୋଟିସ୍ ଦିଆଯାଇଛି, ସେମାନଙ୍କୁ ସୂଚିତ କରିଦିଆଯାଇଛି ଯେ ସେମାନେ ଟଙ୍କା ଫେରସ୍ତ କରିବା ପାଇଁ। ତ ଆପଣ ଦେଖିପାରୁଥିବେ, ଆଜି ଅପଡ଼େଟ୍ଟି ଆଜିର ଆସିଛି। ଦେଖନ୍ତୁ, ଏଠାରେ 24 ଜୁଲାଇ 2020 2:52 PMରେ ଆସିଥିଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ଲେଖା ହୋଇଛି, କୃଷକଙ୍କୁ ସୁବିଧା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ କାଳିଆ ଯୋଜନା। ହେଲେ ସେ ମଧ୍ୟରୁ କିଛି ଅଯୋଗ୍ୟ ହିତାଧିକାରୀ ସ୍ଥାନ ପାଇଥିଲେ। ରାଜ୍ୟରେ ଖୁବ୍ କମ୍ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି। ଏବେ ସେମାନଙ୍କ ଠାରୁ ଟଙ୍କା ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ କରିଛି କୃଷି ବିଭାଗ। ଏ ନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିଛି। ତ ସରକାର ଆଜି ଗୋଟିଏ ନୋଟିଫିକେସନ୍ ବାହାର କରିଛି, ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀ ଯେଉଁ ପଇସା ପାଇଯାଇଛନ୍ତି ସେମାନଙ୍କ ଠାରୁ ରିଟର୍ଣ୍ଣ ପଇସା ଅଣାଯାଉଛି। ଆଜି ଏହା ଗୋଟେ ଯେଉଁ ନୋଟିଫିକେସନ୍ ବାହାର କରିଛନ୍ତି ସରକାର। ତ ଫ୍ରେଣ୍ଡସ୍, ଆପଣ ଯଦି ଅଯୋଗ୍ୟ ପ୍ରାର୍ଥୀ ପଇସା ନେଇଛନ୍ତି, ତାହେଲେ ଆପଣଙ୍କୁ ପଇସା ରିଟର୍ଣ୍ଣ କରିବାକୁ ପଡ଼ିବ। ଏହି ପ୍ରସଙ୍ଗରେ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି ଯେ କାଳିଆ ଟଙ୍କା ଫେରାଇବାକୁ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ମେସେଜ ପଠାଯାଇଛି। ଦେଖନ୍ତୁ, କାଳିଆ ଟଙ୍କା ଫେରାଇବାକୁ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ମେସେଜ ପଠାଯାଇଛି। ଯେଉଁମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ଟଙ୍କା ନେଇଥିଲେ ସେମାନଙ୍କ ପାଖକୁ ମେସେଜ ଯାଉଛି। ମେସେଜ ପଠାଯିବା ପରେ ବହୁ ଅଯୋଗ୍ୟ ହିତାଧିକାରୀ ଟଙ୍କା ମଧ୍ୟ ଫେରାଇ ସାରିଲେଣି। ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବା ସହ ଆଗକୁ କାଳିଆ ଯୋଜନା ଚାଲୁ ରହିବ ବୋଲି ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଏହା ଗୋଟେ ବଡ଼ ଖବର, କାଳିଆ ଯୋଜନା ଚାଲୁ ରହିବ, କିନ୍ତୁ ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀ ସେମାନେ ପଇସା ପାଇଛନ୍ତି ସେମାନଙ୍କୁ ପଇସା ଫେରସ୍ତ କରିବାକୁ ପଡ଼ିବ, ନହେଲେ ସେମାନେ ପଛରେ ହଇରାଣରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଆଜିର ବଡ଼ ଅପଡ଼େଟ୍। ଆପଣମାନଙ୍କ ପାଇଁ ଏହା ଥିଲା ଗୋଟେ ବଡ଼ ଅପଡ଼େଟ୍। ତ ଆପଣ ଦେଖିପାରୁଥିବେ କାଳିଆ ଟଙ୍କା ଯେଉଁ ଆପଣ ଅଯୋଗ୍ୟ ସେମାନଙ୍କୁ ନୋଟିସ୍ ପଠାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ'ଣ କହିବି, ଆପଣ ଜାଣିପାରୁଥିବେ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହା ଥିଲା ଗୋଟିଏ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯେଉଁମାନେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ କାଳିଆ ଟଙ୍କା ପାଇଛନ୍ତି ବା ପାଇନାହାନ୍ତି ତାଙ୍କ ପାଇଁ। ତ ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।